ବାଲେଶ୍ୱର ସହଦେବଖୁଣ୍ଟାରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଟଳି ପଡ଼ିଛନ୍ତି ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀ। ମୃତ ବ୍ୟବସାୟୀଙ୍କ ନାଁ ମାନସ ଦାସ। ଗତକାଲି ବିଳମ୍ବିତ ରାତିରେ ଘର ଗେଟ୍ ଖୋଲିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଗୁଳିମାଡ଼ର କାରଣ ସ୍ପଷ୍ଟ ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ତେବେ ରଶ୍ମି ରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନ କିଭଳି ଭାବେ ଗୁଳିକାଣ୍ଡ ଘଟିଲା, ସ୍ପଷ୍ଟ ଜାଣିବାକୁ ଚାହିଁବି।
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ବିଳମ୍ବିତ ରାତି ପାଖାପାଖି 11:30 ସମୟରେ ଏହି ଗୁଳିକାଣ୍ଡ ଘଟିଛି ବାଲେଶ୍ୱରର ସହଦେବଖୁଣ୍ଟା ଅଞ୍ଚଳରେ ଏବଂ ଯୋଉ ଫିରିଙ୍ଗପାଟଣା ଯୋଉ ଜାଗା, ସେଇ ଜାଗାରେ ହିଁ ତାଙ୍କର ବାସଭବନ। ମାନସ ଦାସ ଯିଏକି ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀ, ତାଙ୍କ ଉପରକୁ କେହି ଦୁର୍ବୃତ୍ତ ଗୁଳି ଚାଳନା କରି ଫେରାର ହେଇଛନ୍ତି ଏବଂ ଯେତେବେଳେ ସେ ଘରକୁ ଫେରିଥିଲେ ରାତିରେ, ବିଳମ୍ବିତ ରାତିରେ, ଏବଂ ଗେଟ୍ ଖୋଲୁଥିଲେ, ଠିକ ସେଇ ସମୟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ଘଟଣାସ୍ଥଳରେ ଯେତେବେଳେ ଗୁଳି ତାଙ୍କ ଛାତିରେ ବାଜିଥିଲା, ଆଉ ଛାତିରେ ବାଜିବା ପରେ ସେ କିଛି ବାଟ ଦୌଡ଼ି ଯାଇକି ପଡିଯାଇଥିଲେ ଏବଂ ତାପରେ ତାଙ୍କର ସେଇଠାରେ ହିଁ ମୃତ୍ୟୁ ହୋଇଥିବା ବୋଲି ଅନୁମାନ କରାଯାଉଛି। ଏବଂ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ସହଦେବଖୁଣ୍ଟା ପୋଲିସ ଆସି ପହଞ୍ଚିଥିଲା, ତାଙ୍କୁ ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ସହଦେବଖୁଣ୍ଟା ଆଇଆଇସି, ଏସପି ଯାଇ ପହଞ୍ଚିଥିଲେ ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୋଲିସ ଏ ନେଇ କୌଣସି ସୂଚନା ମଧ୍ୟ ଦେଇନାହିଁ ଗଣମାଧ୍ୟମକୁ। ତେବେ ଯାହା
ତେବେ ରଶ୍ମି, କିଛି କାରଣ ଜଣାପଡ଼ିଛି କି କ'ଣ ପାଇଁ ଗୁଳିମାଡ଼ ହୋଇଛି? ଏହାର କିଛି କାରଣ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ବର୍ତ୍ତମାନ?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ନେଇ ବର୍ତ୍ତମାନ ଯଦିଓ କୌଣସି ସ୍ପଷ୍ଟ କାରଣ କିଛି ଜଣାପଡିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କୌଣସି ଦାଦାବଟି ପାଇଁ ହେଇଥାଇପାରେ କିମ୍ବା କିଛି ବ୍ୟବସାୟିକ ଶତ୍ରୁତା ଯଦି ବି ଥାଇପାରେ କିମ୍ବା ଆଉ ଅନ୍ୟ କିଛି। ଏହା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ପୋଲିସ କିମ୍ବା ଯେଉଁମାନେ ତାଙ୍କର ସମ୍ପର୍କୀୟ କିଛି ଗଣମାଧ୍ୟମ ସମ୍ମୁଖରେ କିଛି କହିନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି କି ଦୁର୍ବୃତ୍ତମାନେ ତାଙ୍କ ଉପରେ କିଛି ଗୋଟେ ଆକ୍ରୋଶମୂଳକ ଭାବରେ ଏଭଳି ଏକ ଗୁଳିକାଣ୍ଡ କରିଥିବା ଅନୁମାନ କରାଯାଉଛି। ତେବେ ଏନେଇ ପୋଲିସ ଯେହେତୁ ଖୋଳତାଡ଼ କରିଛି, ଏନେଇ କୌଣସି ଅଧିକ ସୂଚନା ଦଉନାହିଁ। ତେବେ ଏକଥା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଅନୁମାନ କରାଯାଉଛି, କିଛି ସମୟ ପରେ ମୁଁ ନିଶ୍ଚିତ ଭାବରେ ଘଟଣାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଗୁଳିକାଣ୍ଡ ପଛରେ ପ୍ରକୃତ କାରଣ କଣ, କାହିଁକି ଦୁର୍ବୃତ୍ତମାନେ ମାନସ ଦାସଙ୍କୁ ଗୁଳି କଲେ ଏବଂ ତାଙ୍କର କାହା ସହିତ ସମ୍ପର୍କ ଥିଲା ଏବଂ କଣ ପାଇଁ ସେ ମାନେ ତାଙ୍କୁ ଗୁଳି କରିଛନ୍ତି, ଏସବୁ ଘଟଣାର ପର୍ଦ୍ଦାଫାଶ ହେଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ କିମ୍ବା ତାଙ୍କ ସମ୍ପର୍କୀୟମାନେ କିଛି କହିନାହାନ୍ତି, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ ବର୍ତ୍ତମାନ ଜଣାପଡିନାହିଁ। ଏବଂ ଯେହେତୁ ଡେଡ୍ ବଡି ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଅଛି, ତାଙ୍କ ସମ୍ପର୍କୀୟମାନେ ଯେହେତୁ ତାଙ୍କ ପାଖରେ କି ନିଜସ୍ୱ ଯୋଉମାନେ ପାରିବାରିକ ସମ୍ପର୍କୀୟ ଲୋକମାନେ ପହଞ୍ଚି ନାହାନ୍ତି।
ବ୍ୟବସାୟିକ ଶତ୍ରୁତାକୁ ନେଇ ଏଭଳି ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଘର ଗେଟ୍ ଖୋଲିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମି ରଞ୍ଜନ।